ଏନ୍ତା ଗୁଟେ ମଣ୍ଡପ ଯେନ୍ ମଣ୍ଡପରେ ଲାଗିଛେ ଫଲ୍, ଫଲ୍ରେ ତିଆରି ହେଇଛେ ମଣ୍ଡପ। ତାର ସାଙ୍ଗେ ସାଙ୍ଗେ ମାଁ ଦୁର୍ଗା ପିନ୍ଧିଛନ୍ ସମ୍ବଲପୁରୀ କପଡ଼ା। ବହୁତ ବଢ଼ିଆ ହିସାବରେ ସଜା ହେଇଛେ ମଣ୍ଡପ। ତାର ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖମା ହେଲେ ବହୁତଟେ ଭକ୍ତମାନେ ମାଙ୍କର ଦର୍ଶନ କରବା ଲାଗି ଆସୁଛନ୍। କେନ୍ ପ୍ରକାର ପୂଜା ହଉଛେ, କେନ୍ ଜାଗାନେ ମଣ୍ଡପଟା ତିଆରି ହେଇଛେ ଆଉ କେନ୍ ପ୍ରକାର ମାଙ୍କର ପୂଜା ହଉଛେ ଆଉ କାଣା କହୁଛନ୍ କମିଟିର ଲୁକେ, ଆସୁନ୍ ଦେଖମା ଏଇ ଭିଡ଼ିଓନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ପୂଜା ଆମର ସବୁ ବର୍ଷ ଯେମିତି ହେଉଥିଲା ସେଇ ହିସାବରେ ହେବା। ଯେହେତୁ କିଶୋର ବାବୁ ଆମର ମଝିରେ ନାହାନ୍ତି, ତାଙ୍କ କମିଟା ଆମକେ ସବୁବେଳେ ଖୋଲୁଛେ, କିନ୍ତୁ ଫେର୍ ବି ତାଙ୍କର ଇଚ୍ଛା ଥିଲା ମୋର ମଙ୍ଗଳ ବଜାର ପୂଜା କେମିତି ସବୁବେଳେ ଏକ ନମ୍ବର ହେବା। ଆମେ ଚେଷ୍ଟା କରିଛୁ ଏକ ନମ୍ବର କରବାର୍ ଲାଗି। ଏଇଟା ଆମର ମଣିପୁରର ଗୋଟେ ଟେମ୍ପଲ୍ ଅଛେ ନର୍ଥ ଇଷ୍ଟର, ଏଥିରେ ଆମର ଜଙ୍ଗଲୀ ସମାନରେ ତିଆରି କରାହେଇଛେ ସମାନ ପେଣ୍ଡାଲ।
ଟ୍ରାଇବାଲ ହିସାବରେ ଆପଣମାନେ ଏଇଟାକେ ତିଆରି
ହଁ, ଟ୍ରାଇବାଲ। और ଆମର ସମ୍ବଲପୁରୀ ପ୍ୟାଟର୍ନରେ ପୁରା ମାଙ୍କର କପଡ଼ା, ଯେତେ ଠାକୁର ଅଛନ୍ ସମସ୍ତଙ୍କର କପଡ଼ା ସମ୍ବଲପୁରୀ ପ୍ୟାଟର୍ନରେ ଦିଆହେଇଛେ। ସମ୍ବଲପୁରୀ ଆମେ ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ, ସମ୍ବଲପୁରୀ ଆମର ଅଛି, ଆମେ ସମ୍ବଲପୁରରେ ରହୁଛୁ, ସେଥିପାଇଁ ଆମେ କଲୁ।
हम लोगों ने इसको 1985 से हम लोग दुर्गा पूजा कर रहे हैं। हमारे स्वर्गीय हमारे श्री किशोर महंती जी थे, वो हमारे पूजा का मेन माने अध्यक्ष थे। तो उन्हीं के अनुसार, उन्हीं के आशीर्वाद से हम लोग आज पूजा अपना जो है वो बहुत सही ढंग से करते हुए आए हैं। और 37 पूजा ये हम लोगों का 38वां पूजा है। और इस साल संजोग की बात कि हमारे नेता श्री किशोर महंती जी का निधन हो गया। 2 साल से हम लोग बहुत एकदम सिंपल में हम लोग पूजा किए हैं, माने गवर्नमेंट के हिसाब से हम लोग नियम कानून को बहुत मानते हुए हम लोग पूजा को किए हैं। और इस साल थोड़ा छूट मिला है तो हम लोग थोड़ा अच्छा ढंग से चेष्टा किए हैं कि
कैसा लग रहा है, इतना लोगों के अंदर पूजा हो रहा है, माँ पहले जैसे लोगों को दर्शन देती थी वैसे फिर से दर्शन दे रही है।
बहुत सुंदर, बहुत खुशी हो रहा है और लोगों में भी काफ़ी उत्साह है। बहुत संख्या में लोग आ रहे हैं और देख के जा रहे हैं।
ଏଇଟା ରୀତି ରିବାଜ ହେଇଛେ, ଆମର ବାପାଙ୍କ ବାପାର ବାପା ଚାଲିକରି ଆଇଛେ ସେଟା। ଆଗକେ ବଢ଼ି ବଢ଼ି ଯିବା ଆଉ ମାଙ୍କର କୃପା ରହୁ ସବକର ଉପରେ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ମଙ୍ଗଳ ବଜାରର ଦୁର୍ଗା ପୂଜା ବହୁତ ଫେମସ୍ ହେ। ବହୁତ ଦୂର ଦୂର ଭକ୍ତମାନେ ମାଙ୍କର ଦର୍ଶନ କରବା ଲାଗି ଆସିସନ୍। କିନ୍ତୁ ଇନେ ଗୋଟେ ଖାସ୍ ଜିନିଷ ଦେଖବା ଲାଗି ମିଲୁଛେ, ଗଲା 2 ବରଷ ଧରିକିରି ମା ପିନ୍ଧୁଛନ୍ ସମ୍ବଲପୁରୀ ଶାଢ଼ୀ। ତାର ସାଙ୍ଗେ ସାଙ୍ଗେ ଇ ବର୍ଷ ବି ମା ପିନ୍ଧୁଛନ୍ ସମ୍ବଲପୁରୀ ଶାଢ଼ୀ, ତାର ସାଙ୍ଗେ ମଣ୍ଡପ ସଜା ହେଇଛେ ଫଲରେ। ତ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ମୁଇଁ ଶିବାନୀ ଦେ, ଜୁହାର।